କଣ କେମିତି କଣ ପରୀକ୍ଷା ହେଇଛି କହ। ଏଇ କଣ କେମିତି ଆରେ
ଲେଖିଛି ଭଲରେ, ଆଉ ଟିକେ ଭଲ ହେଇଥାନ୍ତା।
ଆଉ ଟିକେ ଭଲ ହେଇଥାନ୍ତା। ଆଉ
ହଁ।
ତୁ କଣ ଭାଇରାଲ ହେଇଯାଉଛୁ? ଫ୍ରେଣ୍ଡସ୍, ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ମାନେ ବର୍ତ୍ତମାନ ଆମେ କଲେଜକୁ ଆସିଛୁ ଭାରି। ଆଜି ହେଉଛି ଆମ ଯେହେତୁ ସେମିଷ୍ଟାର ଚାଲିଛି, ଆଜି ଡେ 2। ଡେ 2ରେ ମାନେ କଲେଜକୁ ଆସିଛୁ। ପିଲାମାନେ ସବୁ ରେଡି ହେଇଗଲେଣି ବାହାରକୁ ଯୋଉ ଯିବା ପାଇଁ ପରୀକ୍ଷା ଦେଖ।
Hello guys, welcome back to my channel guys.
ହଁ, ଟିକେ ନାଁଟା ଇଣ୍ଟ୍ରୋଡ୍ୟୁସ୍ କରିଦେ।
Hello guys, ଆଜି ହଉଛି ଆମର ସେକେଣ୍ଡ ପରୀକ୍ଷା ଦିନ ହେଲା। ଇଲେକ୍ଟିଭ ମୋର ଫିଲୋସଫି ଅଛି, ଏମାନଙ୍କର ଓଡ଼ିଆ ପଲିଟିକାଲ ଅଛି।
ମୋର ଅଛି ପଲିଟିକାଲ।
ଆମେ ପଲିଟିକାଲ।
ଆମେ ସବୁ ପଲିଟିକାଲ ପିଲା।
ଆଜି କଣ ହବ, ଆମେ ଯାଉଛୁ ଏବେ ହଲ୍ ଭିତରକୁ। ଆଉ 10
ମାନେ ବର୍ଷ ସାରା କିଛି କ୍ଲାସ୍ ନାହିଁ।
ଆଜି ଦିନରେ ବାଡି ସେଠି କଣ ଲାଭ କିଛି ନାହିଁ। ହଉ, ଆମେ ଯାଉଛୁ ଏବେ, ଆମେ ଆସିଲେ ଆପଣ ଦେଖିବୁ ଆମ ରିଭ୍ୟୁ କଣ ଥିଲା।
କଣ ଥିଲା?
ଆସ, ଫଲୋ ମି।
ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟାରେ ପରୀକ୍ଷା ଅଛି, 10:45 ହେଇଗଲାଣି। ମାନେ ଆମେ ବର୍ତ୍ତମାନ ଚାଲିଲୁ। ମାନେ ଆସିଲେ ତାପରେ ଆମେ ରିଭ୍ୟୁ ଦେବୁ କ'ଣ କେମିତି ହେଲା ପରୀକ୍ଷା, କ'ଣ ନାହିଁ। ଆପଣମାନେ ସେତେବେଳେ ଦେଖିଥିଲେ, ଆମେ କହିଥିଲୁ ମାନେ ପିଲା ପରୀକ୍ଷା ଦେଇକି ଆସିଲା ପରେ ତାଙ୍କର ପଚାରିବୁ କ'ଣ କେମିତି ହେଇଛି। ଆଉ ଶିବାନୀ ବି କହିଥିଲା ଆସିଲା ପରେ କହିବ କେମିତି ତାର କ'ଣ ପରୀକ୍ଷା ହେଇଛି। ବର୍ତ୍ତମାନ କହ କେମିତି କ'ଣ ହେଇଛି।
ଏକ୍ଜାମ ରେ ଦେଇଛି ଯେ ପାସ୍ ହେଇଛି, ବ୍ୟାକ୍ ଲାଗିବନି, ପାସ୍ ହେଇଛି।
ମାନେ ମୁଁ ମାନେ ମୋର ଆଜି ରେକର୍ଡ ଯାଇଛି, 32 ଯାକ ପେଜ ଉଡେଇଛି।
ଭଗବାନ ଭଗବାନ, ଯଦି ଏଜୁକେସନ ଲେଖିବ 32 ପେଜ, ତାହେଲେ ପିଲା କୁଆଡେ ଯିବେ? ହିଷ୍ଟ୍ରି ପିଲା, ପଲିଟିକାଲ ପିଲା।
ଆରେ କ'ଣ ଜାଣି ମୁଁ ଖାଲି
ତ ମୁଁ ଯେତିକି ଲେଖିଛି, ଯେତିକି ପଢିଥିଲି ସେତିକି ଲେଖିଛି, ମାତ୍ର 20ରୁ 21 ପେଜ ଲେଖିଛି, ଅଧିକ ଲେଖିନି। କିଛି ଆଉ ଯାହା ଯେତିକି ହେଇଥିବ।
ଶୁଣେ, ମୁଁ ମାର୍କ ମାନେ ସର୍ଟ କ୍ୱେଶ୍ଚନ୍ ତ ଜାଣିଛି ସବୁ ଭୁଲ ହବ, ଗୋଟେ ଦିଟା ଠିକ ହବ। ଲଙ୍ଗ କ୍ୱେଶ୍ଚନ୍ କଣ ପାଇଁ ଛାଡ଼ିବା? ଲଙ୍ଗ କ୍ୱେଶ୍ଚନ୍ ସେଇଥିପାଇଁ ସବୁ ତାରିଖ ଲେଖିଛି।
ଲଙ୍ଗ କ୍ୱେଶ୍ଚନ ଲେଖିଲେ 32 ପେଜ ଲେଖିଲି ସାଙ୍ଗ, ତୋ ହାତ ହ୍ୟାଣ୍ଡ ହ୍ୟାଣ୍ଡସେକ୍ କର ସାଙ୍ଗ, ତୁ ଦେଖିଲୁ ସାଙ୍ଗ, ହ୍ୟାଣ୍ଡସେକ୍ କର।
ଆରେ ଏଇଟା ସବୁ ପରୀକ୍ଷାଠୁ ସବୁ ପରୀକ୍ଷାଠୁ ମୋର ଏଇଟା ରେକର୍ଡ ଯାଇଛି।
ଏପଟେ ମୁଁ ଗଲା, ଇଏ ହଉଛି ଅର୍ଜୁନ, ଯିଏକି ଅଧଘଣ୍ଟେ ଆଗରୁ ବାହାରିକି ଆସିଛି ହଲ୍ ଭିତରୁ। ଇଏ ହଉଛି ଲିପୁନ।
ଆଉ ଏଇଟା ହଉଛି ଆମ ଡିପାର୍ଟମେଣ୍ଟ, ମାନେ ପୁରୁଣା ଡିପାର୍ଟମେଣ୍ଟ ଟିକେ।
ଏ ହେମିତି କର, ଡିପାର୍ଟମେଣ୍ଟ ବଡ।
ଓ ସରି, ଓ ସରି ସରି। ଆଉ କାଲି ପାଇଁ ପାଠ ପାଇଁ ଦେଖିବ, ଭାଇ ଆମର ଫଟୋ ଉଠେଇ ନେଇ ଯାଉଛନ୍ତି ସବୁ।
ଲିପୁନ ଲିପୁନ ଏବେ
ମାନେ ଆମର ପରୀକ୍ଷା ମାନେ ଟାଇମ୍ ସରିନି, ଆହୁରି ଅଧା ପିଲା ବାକି ଅଛନ୍ତି ନା?
ବ୍ଲଗିଂ।
ସରିଗଲାଣି ଟାଇମ୍, ବେଲ୍ ବାଜିନି।
ଆରେ ମୋବାଇଲ କାହାର?
ଭାଇ କିଛି କୁହ, ଏପଟକୁ ଆସ, ଏପଟ କଳା ଦେଖାଯାଉଛି।
ହାଏ।
କଣ କିଛି କୁହ।
ସାବାସ।
ହଁ, କଣ
କଣ କହିବି?
ଆଜି
କେମିତି
ଆଜି
କଲେଜ
କଣ ପରୀକ୍ଷାଟା ହେଲା? ହଁ,
ଆମେ କୋର 8 ଦିନ କୋର 9 ମୁଁ ତ ସିଲାବସ ବିଷୟରେ କିଛି ଜାଣିନି। ମୁଁ ଫାର୍ଷ୍ଟ ଟାଇମ୍ ଏକ୍ଜାମ।
ତମେ
ହଁ, ମୁଁ 32 ପେଜ ପୁରା, ସରି, 30 ପେଜ ପୁରା।
ମାନେ ପିଲା ଲେଖିଦେଇଛି 32 ପେଜ, କିନ୍ତୁ
କୋଉ କୋର ମୋ ଠିକ ସେ ମନେ ପଡୁନି ତାର।
କୋଉ କୋର କଣ ତାର ମନେ ନାହିଁ।
ସିଲାବସ ବି ମୁଁ ଜାଣିନି।
ହଁ
ଆସିଲି, ଖାଲି ଲେଖିଲି, ଚାଲିଲି। ମୋ କାମ ହଉଛି ସେୟା।
ହଁ
ସବୁ କେବଳ
ଆକୁ କହନ୍ତି ପାଠୁଆ।
ହଁ,
କେବଳ ପ୍ରଥମ କଣ କିରେ କହନ୍ତି, ପ୍ରଥମ ଏକ୍ଜାମରେ ମୁଁ କୋର ଜାଣିଥିଲି, 1 2 3 ଥିଲା। ତାପରେ କୋଉ କୋର ଏକ୍ଜାମ ଦଉଛି ମୁଁ ଜାଣିନି।
ମୋର ବି ସେଇଆ। ମୁଁ ଆସିବି କଲେଜ ଖାଲି ଫଟୋ ଉଠେଇବି।
ଜାଣିକି ବି ସେ 32 ପେଜ ଲେଖିଛୁ ସାଙ୍ଗ, 32 ପେଜ।
ଆରେ କଣ ଜାଣିବା?
ଆଉ ଏଇ ମହାଶୟ ଅଧଘଣ୍ଟେ ପୂର୍ବରୁ ଆଇছে, ତ ଜ୍ଞାନ ଅଧିକ ବେ।
ଜ୍ଞାନ ପ୍ରବଳ ତାର।
ତ ଗାଇଜ, ଏତିକି ବୟସ ଗୋଟିଏ କ୍ଲାସ ବାହାରିକି ଆସିଛି, ଆଉ କେହି କ୍ଲାସ ଆସିନାହାନ୍ତି।
ହଁ, ଆରେ ଟାଇମ୍ ସଇଲାଣି ନା ପିଲା ପଳେଇଲେଣି ମ?
ଗାର୍ଲସ ପଢା ପିଲା।
ଗାର୍ଲସ ପିଲା, ପଢା ପିଲା, ମୁଁ ଜାଣିକି ମୂର୍ଖ।
ଏ ଟାଇମ୍ ସଇଲାଣି ନା ପିଲା ପଳେଇଲେଣି? ବେଲ୍ ବାଜିନି।
ଆବେ ଗୋଟିଏ ଖଣ୍ଡେ ଅଛି।
ଆଉ ଗୋଟେ 2 ମିନିଟ୍ ସମୟ ଅଛି। କାଲି ପାଇଁ ଫଟୋ ଉଠଉଛୁ ନୁହେଁ? ଆମ ପିଲା ସବୁ ଆସିଗଲେ। କଣ କେମିତି କଣ ପରୀକ୍ଷା ହେଇଛି କହ। ଏଇ କଣ କେମିତି
ହେଲା।
ଆରେ ପରୀକ୍ଷା କେମିତି କଣ ହେଇଛି କହୁନୁ।
ଆମେ ସବୁ ବ୍ଲଗ କରୁଛୁ।
ଏଠି ପିଲା ସବୁ ଗୋଟେ ଗୋଟେ ଆସିଗଲେଣି।
Miss rainy.
ଆରେ ଏପଟକୁ କଳା ଦେଖାଯାଉଛି, ଏପଟକୁ ଆସ, ଏପଟକୁ ଏପଟକୁ। ଏ ପିଲା ସେ ପଳେଇଲା।
କେହି ଆସିବେନି। ଆମେ ବି ବ୍ଲଗ କରୁଛୁ।
ଆରେ ତୁ କଣ ଭାଇରାଲ ହେଇଯାଉଛୁ?
ଏଇଟା ମୁଁ କହୁଛି, ପଚାରୁଛି
ଏଟା ମୁଁ ଲେଖିଛି କୋଠାରୀ ଆଗ, ଏଇଟା କୋଉଠି ହବନି।
ଏଇଟା କୋଠାରୀ ଆୟୋଗ ତ ଏଇଟା ହବ।
ଆଁ,
ଏଇଟା କୋଠାରୀ ଆୟୋଗ ହବ।
ଏଇଟା କୋଠାରୀ ଆଗ ମୁଁ ଦେଖିଛି।
ଆଉ ଶୁଣିଲୁ, ଏଇଟା କଣ ଲେଖିଛୁ? ଏଇଟା ତ ଗୁରୁକୁଳ।
କୋଉଟା କୋଉଟା? ଏଇଟା ଗୁରୁକୁଳ। ହଁ, ଧୀରେ ଧୀରେ ସବୁ ପିଲା ସବୁ ପଳେଇ ଆସିଲେ, ମାନେ ପରୀକ୍ଷା ବର୍ତ୍ତମାନ ସରିଗଲା।
ଅର୍ଜୁନ ଏବେ ଇମ୍ପୋର୍ଟାଣ୍ଟ କଲ୍ ବ୍ୟସ୍ତ ଅଛି ଗାଇଜ।
ଆଉ କଣ କରିବା, କଣ କହୁଥିଲୁ?
ଯିବା ନୂଆ ଡିପାର୍ଟମେଣ୍ଟ ଦେଖି କେତେ କୁଆଡେ କାମ ଆମର ହେଲାଣି, ଯିବା ଚେକଅପ୍ ଆସିବା।
ଆମର ମାନେ ଏଜୁକେସନ ଦେଖିପାରୁଥିବେ, ମାନେ ଟିକେ ପୁରୁଣା ହେଇଗଲାଣି, ତା ପାଇଁ ଗୋଟେ ନୂଆ ଡିପାର୍ଟମେଣ୍ଟ, ନୂଆ ପୁରୁଣା ହେଇଯାଇଛି, ତା ପାଇଁ ଗୋଟେ ନୂଆ ଡିପାର୍ଟମେଣ୍ଟ ଚାଲିଛି।
ପୁରୁଣା ପୁରୁଣା କଥା ପୁରୁଣା ହେଇଗଲାଣି।
ବର୍ତ୍ତମାନ ଆମେ ଯିବା ନୂଆ ଡିପାର୍ଟମେଣ୍ଟ ଦେଖି ଯିବା। ଚାଲ ଧରେ।
ଯିବା।
ଏଇ ଶୁଣେ ଶୁଣେ, କଣ ପରୀକ୍ଷା? ଏଇ ଶୁଣେ, ପରୀକ୍ଷା କଣ କେମିତି ହେଲା କହ।
ଭଲ ହେଇଛି ବା।
ଭଲ? 32 ପେଜ ତ ଲେଖିଛୁ?
25 ପେଜ, 27 ପେଜ।
27 ପେଜ ଲେଖିଛୁ। ଓ ତୁ ତ ଲଗେଇ ଲଗେଇ ଲେଖୁଛୁ। ଆଉ ଛାଡ଼। ଆଉ କୋଶ୍ଚିନ୍ ସବୁ ଆସିଲା?
କଣ କେମିତି କୋଶ୍ଚିନ୍ ଆସିଥିଲା?
କୋଶ୍ଚିନ୍
ଦଉନ।
ପଢିଲା ଭଳିଆ କୋଶ୍ଚିନ୍ ଆସିଥିଲା ନା?
ହଁ, ପଢିଲା ଭଳିଆ ହିଁ କୋଶ୍ଚିନ୍। ମୋର ସବୁ ତକ ଠିକ ଅଛି। କେବଳ ଟାଇପରୁ ଗୋଟେ ହିଁ କେବଳ ଭୁଲ ଅଛି, ଆଉ ଯାହା ଟାଇପ ଆଉ ଦି
ହଁ। ଏ
ମୁହଁଟା କିଏ ମୁଁ ଦି ଆଡେ କରିଦେଉଛି।
ମାର୍କିଆ।
ଇଆଡ଼େ ତମର କେମିତି ପରୀକ୍ଷା ହେଇଛି? ଏ ତମର କେମିତି ପରୀକ୍ଷା ହେଇଛି?
ଏଇ ଗୋଟେ ଲେଖିଛି, ଲେଖିଛି ଭଲରେ, ଆଉ ଟିକେ ଭଲ ହେଇଥାନ୍ତା।
ଆଉ ଟିକେ ଭଲ ହେଇଥାନ୍ତା। ଆଉ
ହଉ, ନିଅ ତମ ବ୍ଲଗଟାକୁ ନେଇକି ରଖ।
ଆଁ କାଲି ଆମର।
ନାଇଁ, କଲେଜ।
ହଉ ଧର, ତୁ ହ୍ୟାଣ୍ଡେଲ୍ କର, ଧର ଧର। ବର୍ତ୍ତମାନ ମୁଁ କଲେଜରୁ ବାହାରିକି ପଳେଇ ଆସିଛି। ଆମର ଯେଉଁ ନୂଆ ଡିପାର୍ଟମେଣ୍ଟ କଥା କହୁଥିଲି ମୁଁ ଆପଣମାନଙ୍କୁ ଦେଖେଇବି ବୋଲି, ମାନେ ଆମ ପରୀକ୍ଷା ସରିଲା ସେ 2ଟା 3ଟା, 2ଟା 2:30 ହେଇଗଲା। ସେଥିପାଇଁ ସେଇ ରୁମ୍ରେ ସବୁ ଚାବି ପଡ଼ିଯାଇଛି, ସେଥିପାଇଁ ମୁଁ ଆଉ ଦେଖିବା ପାଇଁ ଯାଇପାରିଲିନି। ଆଉ ଆପଣମାନେ ଦେଖିଲେ ମାନେ ପିଲାଙ୍କର ସବୁ କେଉଁ ଭଳିଆ ଆନ୍ସର୍ ଥିଲା, କେମିତି ତାଙ୍କର ପରୀକ୍ଷା ଥିଲା। ଆମର 2 ଦିନ ହେଲା ପରୀକ୍ଷା ଷ୍ଟାର୍ଟ ହେଲାଣି, କିନ୍ତୁ ମୁଁ ବ୍ଲଗ୍ ବନେଇ ନଥିଲି। ଆଜି ବ୍ଲଗ୍ ବନେଇଲି। ଆଜି ହେଉଛି ଥାର୍ଡ଼ ପାଳି, ଆଉ ରହିଲା 3 ଦିନ ପରୀକ୍ଷା। ଆଉ ପଢ଼ାପଢ଼ି ତ ନାହିଁ, ମାନେ କଲେଜକୁ ଯିବାର ନାହିଁ। କେବଳ 2-3 ଦିନ ଯାଇଥିଲି, ଯାହା ଯେତିକି ନୋଟ୍ ଆଣିଥିଲି ସେଇ ନୋଟ୍ ପଢ଼ିକି ପରୀକ୍ଷା ଦେଉଛି। ଆଉ କେମିତି କ'ଣ ହେଉଛି, ଯେଉଁଦିନ ଆମର ରେଜଲ୍ଟ ବାହାରିବ ମୁଁ ଆପଣଙ୍କ ସହିତ ଆପଣଙ୍କୁ ଜଣାଇବି, ମାନେ କେମିତି କ'ଣ ମୋର ପରୀକ୍ଷାରେ କେତେ ମାର୍କ ଆସିଲା। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛୁ, ଲଭ୍ you all, ଜୟ ଜଗନ୍ନାଥ। ଆଉ ଜୟ ଜଗନ୍ନାଥ।